ଭାରତୀୟ ସଂସ୍କୃତିରେ ପାରମ୍ପରିକ ଭାବେ ବୈଶାଖ ଶୁକ୍ଳ ପକ୍ଷ ତୃତୀୟାକୁ ଏକ ପବିତ୍ର ଦିବସ ରୂପେ ପାଳନ କରାଯାଏ। ହିନ୍ଦୁ ଧର୍ମ ପରମ୍ପରାରେ ବୈଶାଖ ଶୁକ୍ଳ ତୃତୀୟାକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଅକ୍ଷୟର ମାନେ ଯାହାର କ୍ଷୟ ନାହିଁ। ଏ ପବିତ୍ର ଅକ୍ଷୟ ତୃତୀୟାରେ ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଳ ନିଜ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଇ ନମପସି ପଞ୍ଚାୟତଠାରେ ଅକ୍ଷୟ ତୃତୀୟା ଅବସରରେ ମୁଠି ଅନୁକୂଳ କରିଛନ୍ତି। ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ବିଧାୟକ ମୁକେଶ କୁମାର ପାଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା କୁଣ୍ଢେଇ ବୀରାଙ୍କ କୃପାରୁ ଚାଷୀ ଭାଇଙ୍କ ଅଖିମୁଠି ଶୁଭଙ୍କର ହେଉ, ଏତିକି ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଯାଜପୁର ଜିଲ୍ଲାରେ ଲକଡାଉନ ସତ୍ତ୍ୱେ ବି କୃଷି କାର୍ଯ୍ୟ ଆରମ୍ଭ କଲେ ଚଷାପୁଅ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ କୃଷି କାର୍ଯ୍ୟ ଆରମ୍ଭ କଲେ ଧର୍ମଶାଳା ଅନ୍ତର୍ଗତ ଅଭୟପୁର ଗ୍ରାମର ଚାଷୀ ଭାଇମାନେ। ମହାମାରୀ କରୋନା ଚାଲୁଥିବା ବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମାକୁ ପାଳନ କରି ସାମାଜିକ ଦୂରତା ବଜାୟ ରଖି ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଆରମ୍ଭ କରିଥିବା ଜଣାଯାଇଛି।
ଆମେ ଆମ ପୂର୍ବପୁରୁଷରୁ ଅକ୍ଷୟ ତୃତୀୟାରେ ଆମେ ବିହାନ ଅନୁକୂଳ କରୁ। ହାଟ ବାଟ କିଛି ନଥିବାରୁ ଛୋଟ ଛୋଟ ବାଛୁରୀରେ ଆମେ ସମସ୍ତେ ମହଣ କରିକିରି ଇଏ କରୁ।
କୃଷି ଉପରେ ପ୍ରାୟ 80 ଭାଗରୁ ଅଧିକ ଲୋକ ନିର୍ଭର କରନ୍ତି। ଯାହା ହଉ, ସରକାରଙ୍କର ବର୍ତ୍ତମାନ ଯେଉଁ ମହାମାରୀ ପ୍ରବେଶ କରିଛି, ସେଇ ମହାମାରୀ ପାଇଁ ବହୁତ କଟକଣା ଥିଲେ ବି, ଥିବା ସତ୍ତ୍ୱେ ମଧ୍ୟ ଆମେ ଅଭୟପୁର ଗ୍ରାମବାସୀ ଆମର ପରମ୍ପରାକୁ ରକ୍ଷା କରି ଆମେ ଆଜି ଅଖିମୁଠି ଆରମ୍ଭ କରିଛୁ। ଏଇ ଅଖିମୁଠିରେ ଆମେ ସାଧାରଣତଃ ଆମର ବିହନ ଅନୁକୂଳ ପ୍ରକ୍ରିୟା ଆରମ୍ଭ କରିଥାଉ। ମା ମାଟିକୁ ଶୀତଳ ଦେଇ ତାଠାରୁ ଆମେ ଆଶିଷ ପ୍ରଦାନ କରିଥାଉ ଏବଂ ଆମର ଚାଷ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିଥାଉ। ଫୋକସ୍ ଟିଭିକୁ ଆମେ ଧନ୍ୟବାଦ ଦେଉଛୁ ଯେ
ପାଲଲହଡ଼ାରୁ ଚନ୍ଦନ ଶେଖର ପାଳଙ୍କ ସହ ଧର୍ମଶାଳାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।